ବମ୍ ବମ୍ ଭୋଲେ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ଟା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଟାଇମ୍ 1:15 ହେଲାନ, ଆଉ ଆଜି ହଉଛେ ମଙ୍ଗଳବାର ଦିନେ। ଆଉ ଗାଧେଇ ବୁଡ଼ିକିରି କପଡ଼ା ଲତା ଥରେ କାଚିକିରି ସକାଳର କାମ ସାରିଥିଲି। ଫେର୍ ଏଖେନ୍ ଆଉ ମାନେ ଗାଧେଇ ନେଇଥିଲି। ଏଖେନ୍ ଫେର୍ ଗାଧେଇ ବୁଡ଼ିକିରି ପାଏନ୍ ପୁନା ସବୁଆଡ଼େ ଭରି ସାରିଲି। ଏଇଟା ଜଷ୍ଟ ଆଉ ଟିକେ ଅଛେ, ତ ପାଏନ୍ ସିଆଡ଼େ ଚଲୁଛେ ଆଉ ମୁଇଁ ଇଆଡ଼େ ଆଇଛେ, କାହିଁକି 1:15 ହେଲାନ, ରନ୍ଧାବଢ଼ା ବି କରବାର୍ ଅଛେ। ତ ଚલો ଫିର୍ କର୍ମା। ତ ବହୁତ ଦିନ ଭାବୁଥିଲି ଗୋଟେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରବି, ବଟ୍ କରି ନି ପାରୁଥିଲି। ତ ରେସିପିଟା ହଉଛେ କୁନ୍ଦୁରୁର। କୁନ୍ଦୁରୁ ସମସ୍ତଙ୍କୁ ପ୍ରାୟ ଲୋକ କହେସନ୍ ଯେ ଏଇଟା ନିର୍ବୁଦ୍ଧିଆ ଫଲ୍। ମୋର ବାପା ଖୁଦ୍ କହୁଥିଲେ, ଆଉ ଏଥିରେ ଆମକେ ଖାଇକେ ନେଇ ଦଉଥିଲେ। ମୁଇଁ ମା ଘରେ ବି ନି ଖାଉଥିଲି କୁନ୍ଦୁରୁକେ, ନିର୍ବୁଦ୍ଧିଆ ଫଲ୍ କହିକେ। ବାକି ଇନକେ ଆଇଲା ପରେ ସବୁ କିଛି ଖାଉଛେ, ଯେନ୍ଟା ନି ଖାଉଥିଲି ସେ ଜିନିଷଟା ବି ଖାଉଛେ। ତ ଭାତ ହେଇଯାଇଛେ, ଦାଇଲ ବି ହେଇଯାଇଛେ, ଦାଇଲ ନିହା ଫୁଟା ଫୁଟା ବି। ଆଉ ମୋର୍ ହାତ ନଲକୁଆଁରେ ପୁରା ଲେଟ୍ ହେଲାନ କହିକିରି ଗାଧୁବି କହିକିରି ପାଏନ୍ ମାରୁଥିଲି ଆମର୍ ନଲକୁଆଁନେ, ତ ଗରମଟା ଛୁଇଁ ଦେଇଥିଲି ଯେ ପୁରା ହାତଟା ଫଟକା ହେଇଯାଇଛି, ଏ ଦୁଇଟା ଆଙ୍ଗୁଠ। ତ ବହୁତ ଜଲୁଛେ ହାତଟା। ତ କାଁ କର୍ମା, ଏଇଟା ତ ଆମର୍ ଲେଡ଼ିଜ୍ ମାନଙ୍କର ହାଏ ନା, ଆମେ କାହାକେ କହିପାରସୁଁ ନା କିଛି ନି। ତ ଚାଲୁ ଫେର୍ ଆମର୍ ରେସିପିଟା କର୍ମା। ତ ଏଇଟାକେ ମୁଇଁ କୁନ୍ଦୁରୁକେ ନା ଧୁଇକିରି ଚାରି ଚାରି ଫାଲ କରିକିରି କାଟି ଦେଇଛେ। ଆଉ ଏଇଟା ସକାଲୁ ବନାବି ବୋଲି ଭାବିଥିଲି, ବାକି ମତେ ଟାଇମ୍ ହିଁ ନି ହେଲା। ଆଜ୍ ଏତେ ବିଜି ଯେ ନା ମତେ ସକାଲୁ ଟାଇମ୍ ବି ନି ହେଇଯେ ମୁଇଁ ଏଟାକେ ବନାବି। ତ ସକାଲୁ ଏଇଟା କାଟି କୁଟା କରି ରଖିଛେ, ସବୁ ରେଡ଼ି କରିକି ରଖିଛେ, ଏଖେନ୍ ଖାଲି ମତେ ବନାବାର ଅଛେ। ତ ଚାଲୁ ବନାବି। ଯେହେତୁ କୁନ୍ଦୁରୁ ଟିକେ ବେଶୀ ଅଛେ, ତ ତେଲ ଟିକେ ବି ଦେଇ ଦେଇଥାଉ। ଆଉ ବହୁତ ଥକା ଲାଗୁଛେ, ମାନେ ପେସେନ୍ସ ବି ନିନ, ବାକି କାଁ କରବି, ମାନେ ସକାଲୁ ବନେଇଛେ ଯେହେତୁ କରିକେ ପଡ଼ବା, ନହେଲେ ତ ଯାହା ହେଲେ କିଛି ଗୋଟେ କରିଦେଇଥିତି। ବାକି ଏଇଟା କାଟି କୁଟା ଦେଇଛେ ବୋଲେ ବାଧ୍ୟ ଆଏ କରବାର୍ ଲାଗି। ଏଥିରେ ଜଷ୍ଟ ଟିକେ ହଳଦୀ ଦେଇଦେମା ଆଉ ଟିକେ ନୁନ୍, ଯେହେତୁ ମାନେ ଏଟା କବେ କି ସବଜିଟା ଆମର ଫିକା ଫିକା ନେଇ ଲାଗ୍ବା, ହେଥିଲାଗି ଟିକେ ନୁନ୍ ଦେଇଛେଁ ବସ୍। ଏଟା ଢାପି ଢାପିକିରି ଭାଜିଦେବି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି, ମିଡ଼ିୟମ୍ରେ। ତବ ତକ୍ ମୁଇଁ ଦାଏଲ୍ ପରଜିବି ଯେ ପିଆଜ ପୁଜି ଟିକେ କାଟିଦେସି। ପିଆଜକେ ଦାଏଲ୍ ଥି ପରଜିବି କହିଲି ଭୁଲିକିରି ବଢ଼େଇ। ଏଇଟା କୁନ୍ଦୁରୁ ହେଲେ ଦେଇଦେବି, ଆଉ କଣ କରିବି। ନଖଟା अपने आप ସଣି ଯାଇସି। ମତେ ନଖଟାର କଥା ତ ନି କହିବ, କାହିଁକି ମୁଇଁ ନଖ ନୁକା କାଟେ ହିଁ ନି। ଫ୍ରେଣ୍ଡସ୍, ଇନେ ଦେଖୁନ୍, ପିଆଜ ଭାଜି ହେଇଗଲା। ତାପରେ ଏଇଟା ମୁଇଁ ନେଇଛେଁ ବାଦାମ ବଟର, ଆଉ ବାଦାମକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛେଁ। ସେଥିରେ ଟିକେ କଞ୍ଚା ମର୍ଚି ଦୁଇଟା ଦେଇଛେଁ, ଆଉ କିଛି ନି, ଖାଲି ବାଦାମ ଆଉ କଞ୍ଚା ମର୍ଚି। ଇନେ ଟିକେ ମୁଇଁ ବେଶୀ ବାଦାମ ନେଇଛେଁ, ଆପଣମାନେ ଟିକେ କମ୍ ନେବେ। ଆଉ ଯଦି ଅଛେ ବେଲେ ବେଶୀ ନେବେ, ନାହେଲେ କମ୍ ନେବେ। କମ୍ ନେଲେ ବି ଚଲବା। ମତେ ଟିକେ ବାଦାମର ଗୋଟେ ଆଇଟମ୍ ଖାଇବାର୍ ଲାଗି ବହୁତ ଦିନୁ ମନ ଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଟାକେ ବେଶୀ ବାଦାମ ନେଇଗଲି। ଆକ୍ଚୁଆଲି ଇ ରେସିପିଟା ହଉଛି ଝରଣାର, ଆଉ ମୁଇଁ ଟ୍ରାଏ କରିଛେଁ। ସେ ମତେ କହିଥିଲା ଏଇ ରେସିପି ଟ୍ରାଏ କରବାର୍ ଲାଗି, ତ ମୁଇଁ କରିଛେଁ। ଆଉ ବାଦାମଟା ମୁଇଁ ବହୁତ ନେଇଯାଇଛେଁ, ଏଇଟା କମ୍ ହେବାର୍ କଥା। ବାଦାମଟା ମତେ ଦରକାର ଥିଲା ଏତେ। ତାର୍ ରେସିପିରେ ମୁଇଁ ଟିକେ ମୋର୍ ଆଡ଼୍ କରିଦେଇଛେଁ କହୁଁ ତ ଏକ୍ସଟ୍ରା ଟିକେ। ତ ମତେ ବେଶୀ ଟିକେ ବାଦାମ ବାଲା ଗୋଟେ ସ୍ପେଶାଲ୍ ରେସିପି ଟିକେ ଖାଇବାର୍ ଥିଲା, ତ ସେଥିର୍ଲାଗି ବୋଲିକି ମୁଇଁ ଭାବିଲି ଏଇଟା ଯେହେତୁ ବନଉଛେଁ, ତ ଏଥିରେ ଟିକେ ମୁଇଁ ବେଶୀ କରି ବନେଇ ଦେସି ଯେ ଟିକେ ବେଶୀ ମାନେ ଟିକେ ଇଏ ଲାଗ୍ବା କହିକିରି, ବଢ଼ିଆ ଲାଗ୍ବା କହିକିରି। ଆଉ ମୁଇଁ ବେଶୀ ଟିକେ ବାଦାମ ନେଇଛେଁ, ଆପଣମାନେ ଚାହିଁବେ ତ କମ୍ ବି ନେଇପାରବେ, ଟିକେ କମ୍ ନେଲେ ବି ଚଲବା। ଏଠାନେ ଦେଖୁନ୍, ମୁଇଁ ଦେଇଦେଲି ହଳଦୀ ଟିକେ, ଆଉ କାଁ କହିବି କି ଟିକେ ଗରମ ମସଲା ପାଉଡ଼ର ଦେଇଛେଁ। ତାପରେ ଏଥିରେ ଦେମା ଆମେ ରେଡ଼୍ ଚିଲି ପାଉଡ଼ର। ମୁଇଁ ସେଟା ରେଡ଼୍ ଚିଲି ପାଉଡ଼ରଟା କେନେ ରଖଲି କହିକିରି ଖୋଜୁଛେଁ। Red chilli, Kashmiri chilli powder ବି ଏଠାନେ ଆପଣମାନେ ଦେଇପାରବେ। ଆଉ ଚାହିଁବେ ତ ଏନେ ମାନେ ଟମାଟର ଖଣେ ଯଦି ଥିବା ହେଲେ ଆପଣଙ୍କ ପାଖେ ଦେଇ ପକାବେ। ଯଦି ଯେନ୍ମାନେ ଟମାଟର ଦେସନ୍ ବେଲେ, ନହେଲେ ଟମାଟର ନେଇ ଦେଲେ ବି ଚଲବା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେଁ ବାଦାମକେ, ତାର ଯେନ୍ଟାକି ବାଦାମର ସ୍ମେଲଟା ଟିକେ ମାନେ କଞ୍ଚାପଣଟା ଯେନ୍ ଅଛେ, ସେ କଞ୍ଚାପଣଟା ଟିକେ ହଟିଯିବା। ତ ଏଇନେ ମୋର୍ ମନେ ପଡ଼ିଗଲା ଯେ ମୁଇଁ କେନେ ରଖିଛେଁ ରେଡ଼୍ ଚିଲି ପାଉଡ଼ର, କାଏଁ କି ଯେନ୍ ଡବାରେ ରଖିଥିଲେ ମୋର୍ ମସଲା ଦାନିରେ, ସେଟା ତ ପଡ଼ି ପଡ଼ିକିରି ଖତ ହେଇଗଲା, ସବୁ ଏକା ସାଙ୍ଗେ ମିକ୍ସଚର୍ ହେଇଯାଇଛେ। ତ ସେଟା ମୁଇଁ ମୋର୍ ରେସିପିରେ ଦେଇକିରି ମାନେ କାଁ କହିବି କି ରେସିପିକେ ଖରାପ କରବାର୍ ଲାଗି ନେଇ ଚାହେଁବାର୍। ତ ସେଥିର୍ଲାଗି ବୋଲିକିରି ତାର୍ ଟେଷ୍ଟକେ ଯେନ୍ତା ପୁରା ଗୋଟେ ବଢ଼ିଆ ଟେଷ୍ଟ ଆଇବା, ସେ ଅନୁସାରେ ମୁଁ କରବାର୍ ଲାଗି ଚାହୁଁଛେ। ତ ହେଥିର୍ଲାଗି ବୋଲିକିରି ଏଇଟା ଦେଖୁନ୍, ତ ମୁଇଁ ରେଡ଼୍ ଚିଲି ପାଉଡ଼ର, ଏ ପାଉଡ଼ର ଦେଇଦେଲି। ଏଠାରେ ବେଶୀ ମସଲା ଆଉ ମୁଇଁ ଦିଏନି କିଛି, ମାନେ ଜଷ୍ଟ ମିଟ୍, ତାପରେ ଆଉ ଟିକେ ମିଟ୍ ମସଲା ଦେଇଦେବି, ବାସ୍ ହେଲା ଏତ୍କି ନମ୍ବର ମସଲା। ଆଉ ଏଥିରେ ଆଉ କିଛି କେନ୍ସି ପାଉଡ଼ର ମୁଇଁ ପକାଏନି, ଏତ୍କିରେ ହିଁ ବସ୍ ମୋର ହେଇଯିବା। ଆଉ ବେଶୀ ମସଲା ଦେଇକି ଇଏ କରୁନି। ଆଉ ଆପଣମାନେ ଯଦି ଚାହିଁବେ କି ହେଲେ ଏଇଟାକେ କୁନ୍ଦୁରୁକେ ନି ଯଦି ଆପଣମାନେ ସାତ୍ୱିକ ଭୋଜନ କରୁଛନ୍ ଯେନ୍ମାନେ, ସେମାନଙ୍କର ଲାଗି ବି ଏଇଟା ବହୁତ ବଢ଼ିଆ ହଏ। କିମ୍ବା ସାତ୍ୱିକ ଭୋଜନ କରବାର୍ ଲାଗି କେବେ ଯଦି ଚାହିଁବେ, ତ ଏଇଟା ବି ଆପଣ କୁନ୍ଦୁରୁ ଆଉ ବାଦାମ ବଟାକେ ମସଲା ମସଲି ଯେନ୍ ହଳଦୀ ହୁଲଦା ଅଛି ଆପଣମାନଙ୍କର ପାଖେ, ଯେନ୍ଟାକେ ଦେବାର୍ ଲାଗି ଚାହିଁବେ ହଳଦୀ ପାଉଡ଼ର, ଆଉ ବାକି ତ ଏସବୁ ପାଉଡ଼ର ତ ଦିଆ ନି ହୁଏ, କଞ୍ଚା ମିର୍ଚା ଦିଆ ହେବା ସାତ୍ୱିକ ଭୋଜନରେ। ତ ସେ ସବୁ ଦେଇକିରି ଆପଣମାନେ ନା ଏକାଘେ ମାନେ ମାଟି ହାଣ୍ଡିରେ ବସେଇକିରି ଢାପି ପାରବେ, ଯେନ୍ତି ଦ୍ୱାରା କି ସେଟା ଧୀରେ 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 କରି ହେବା। ଆଉ ବାଦାମ ଯେହେତୁ ଅଏଲି ହେ, ତ ସେ ତାର ଅଏଲ୍ ଛାଡ଼ବା, ତ ସେଠାରେ ଆପଣମାନେ ମାନେ ସେଟା ଭାଜି ହେବା ଟିକେ, ଯେନ୍ ଏଖେନ୍ ମୋର୍ ଟେକ୍ସଚର୍ ଆଇବା, ସେଇ ଟେକ୍ସଚର୍ ଆସ୍ବା, ସେଇ ଫ୍ଲେଭର୍ ବି ଆଇବା। ଟିକେ ଖାଲି ଆମର୍ ମାନେ କାଣା କି ଆଉ ଟିକେ ଅଲଗା ଡିଫରେଣ୍ଟ ଏଇଟା ହେଲା, ଟିକେ ଡିଫରେଣ୍ଟ ଆଇଲା, ମାନେ ଆମର୍ ତେଲରେ କୁନ୍ଦୁରୁଟା ଫ୍ରାଏ ହେଇଥିଲା ବୋଲିକି।
ଆଉ ନହେଲେ ହାଣ୍ଡିରେ ଯଦି କରବେ ହେଲେ ମାନେ କୁନ୍ଦୁରୁଟା ଯେନ୍ ଅଛେ ସେଟା ଫ୍ରାଏ ବାଲା ଟେଷ୍ଟ ନି ଆସେ, ସିଝା ବାଲା ଟେଷ୍ଟ ଆଇବା। ବାଦାମର ସିଧା ଫ୍ଲେଭରଟା ତାର୍ ଭିତରେ ଢୁକବା, ହେନ୍ତା ବାଲା ମାନେ ଆଇବା। ଆଉ ଫ୍ରାଏର ମାନେ ବିଲକୁଲ ବି ନି ଆସେ। ତ ଏଇନେ ଦେଖୁନ୍, ମିଟ୍ ମସଲା ମୁଇଁ ଦେଇଦେଲି। ଯେହେତୁ ଇନେ ମୁଇଁ ପିଆଜ ଦେଇଛେ, ଆଉ ଆପଣ ମାନେ ପିଆଜ ଦେବାର୍ ଲାଗି ଚାହିଁବେ ତ ଦେଇପାରବେ, ନାଇଁ ତ ନି। ପିଆଜ ଅପସନ୍ ଏ, ଆଉ ପିଆଜ ନୁହେଁ ଜରୁରୀ। ଆଉ କିମ୍ବା ଯେଦିନ ଆପଣମାନେ ସାଦା ବି କରବାର୍ ଲାଗି ଚାହିଁବେ କି ନି, ବିନା ପିଆଜ ଲେସୁନର, ତ ସେଦିନ ଫିର୍ ଏଇଟା ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଅପସନ୍ ଏ, ସମସ୍ତଙ୍କ ଲାଗି, ଆପଣମାନଙ୍କର କାଣା ମୋର୍ ଲାଗି ଫିର୍ ଆଏ। ମାନେ ଏଇଟା ଆରାମସେ ବହୁତ ସୁନ୍ଦର ରେସିପିଟେ, ଯେନ୍ଟାକି ଆମେ ସାଦା ଖାଇପାରମା, ନନଭେଜ୍ ବାଲା ବି ଖାଇପାରମା, ଭେଜ୍ ବାଲା ବି ଖାଇପାରମା, ଅଲ୍ ଟାଇପ୍ର ଆମେ କ୍ୟାରି କରିପାରମା। ଏଇଟା ବହୁତ ବଢ଼ିଆ। ଝରଣା ମତେ ଆକ୍ଚୁଆଲି ବତେଇଥିଲା, ସେ କୁନ୍ଦୁରୁ କେନ୍ତା ହିଁ ରାନ୍ଧସି କହିଥିଲା, ତ ମୁଇଁ ସେଟା ତାର ଇଏ କରିଥିଲି। ମତେ କହିଥିଲା ତୁଇ ଏଇ ରେସିପିଟା କରବୁ, ସେୟାର କରବୁ କହିଥିଲା, ତ ମୁଇଁ ଏଇଟା କରୁଛେ। ରେସିପି ତାର୍ ହାଏ, ହାଣ୍ଡି ସାଲ ମୋର୍ ହାଏ। ତ ଏଇଟା ଦେଖୁନ୍, ଭାଜୁଛେଁ, ଆଉ ଟିକେ ଭାଜି ହେବା। ଆଉ ଏଠିରେ ପାଏନ୍ ପୁନା ଦେବେନି ଯେ, ହଁ, ଯଦି ଆପଣମାନକେ ଚାହେବା, ମାନେ କାଁ କବି କି ଲାଗ୍ବା ଯେ ଟିକେ ଦେଇକି ହେଲେ ଦେବେ। ଆଉ ଏଠାନେ ପୁରା ମୁଇଁ ବେଶୀ କରି କଡ଼କଡ଼ିଆ ହନୁ ନି ଭାଜବାର୍, କାଁଜେ ବେଲେ ଏଠାନେ ବାଦାମର ଟେଷ୍ଟଟା କିନି ହଟିଯିବା ନାଇଁ ହେଲେ। ତ ସେଇଟାକେ କେୟାର କରିକିରି ଆପଣମାନେ କରବେ, ଆଉ ପୁରା ବାଦାମର ଟେଷ୍ଟଟାକେ ନି ହଟାବେ, ନାଇଁ ହେଲେ ବାଦାମର ଟେଷ୍ଟ ହଟିଯିବା ହେଲେ ମଜା ନି ଲାଗେ। ଏଟାକେ ଭାତ ରୁଟି ସବୁ ସାଙ୍ଗେ ଖାଇପାରବେ। ତ ଆପଣମାନେ ଯେନ୍ତା ଚାହିଁବେ ଏଟାକେ ସେନ୍ତା ଖାଇପାରବେ। ଥରେ ଟ୍ରାଏ କରବେ ଆଉ ମତେ ପିକ୍ ପଠାବେ ଜରୁର। ଦେଖୁନ୍, ଏଇଟା ହେଲା ମୋର ବାଦାମ କୁନ୍ଦୁରୁର ରେସିପି, ମାନେ ବାଦାମ ଦିଆ କୁନ୍ଦୁରୁ ଭଜା। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍ ଗୋଟେ କରବାର୍କେ ନିଶ୍ଚିତ ଭାବରେ ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିବେ। ହଁ, ପାଖେ ଥିବା ଘଣ୍ଟି ଆଇକନ୍କେ ବି ଦବାବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ତ ଖାନାକେ ଖାଇସୁଁ। ଆଉ କେନ୍ତା ଲାଗୁଛି ଯେ ମୁଇଁ ଟିକେ ଆପଣମାନକେ ସେୟାର କରିଦେଉଛେ। ବହୁତ ବଢ଼ିଆ ଲାଗୁଛି। ବାଦାମର ଫ୍ଲେଭର ଅଛି, କୁନ୍ଦୁରୁ ମାନେ ଜନା ନି ପଡ଼େ ଯାହାକେ ଦେବେ ହେଲେ ଯେ ଏଇଟା କୁନ୍ଦୁରୁ ହାଏ କହିକିରି। ବାକି ବହୁତ ବଢ଼ିଆ ଲାଗୁଛି ଟେଷ୍ଟ ବି। ଆଉ ଯେ ତ ଥରେ ନିଶ୍ଚିତ ଭାବରେ ବନେଇକିରି ଦେଖିବେ ଏଇଟା। ଫ୍ରେଣ୍ଡସ୍, ଏଇଟା 4:30 ହେଇଯାଇଥିଲାନ, ଆଉ ମୁଇଁ ଦୁକାନ ଯିବାର୍ ଲାଗି ଅଛେ ମତେ, ହେଥିର୍ଲାଗି ଭାବଲି ଯେ ସମସ୍ତେ ତ ଖାଇ ପିଇ ସାରିଲୁନ, ଏକା ଏକା ସବୁ ସରିଲା ବେଲେ ବାସନ ପତର ମାଜିକିରି ରଖିଦେସି, ଆଉ ତାପରେ ଦୁକାନ ଯିବି। ଦୁକାନ ଗଲେ 9:30ନୁ ସିଆଡ଼େ ମୁଇଁ ଆଉ ଆସି ନି ପାରେ ଜଲ୍ଦି କରି, ମାନେ ଅତି କମ୍ଟା 9:30 ଆଇବାଟା ମୋର୍। ତ ବେଲେ ହେତ୍କି ବେଲେ ତ ଅଇଁଠା ବାସନ ଥିବା ନକେ, ଫିର୍ ହେତେ ବେଲେ ଆଇଲେ ଫିର୍ କିଛି ଗୁଟେ କରିହେବା ଫଟାଫଟ। ତ ଏଇଟା ଆଜ୍ଞା ଉଠିଗଲେନ, ଏଇଟା ଡୁଗୁ ବି ଖାଇକିରି ତାର୍ ବାସନଟା ଆନିଦେଲା ମାଜିକେ ଯେ। ଆଉ ଅଂଶୁ ଖାଇକିରି ଟ୍ୟୁସନ୍ ଭାଗି ଦେଇଥିଲା ନ, ଡୁଗୁ ନେଇ ଯାଇଥାଇ, ଏଇଟା ଡ୍ରେସ୍ ଚେଞ୍ଜ ନେଇ କରିଥାଇ ତାର୍। ଆଉ ଏଇଟା ଆଜ୍ଞାକେ ଦେଖୁନ୍, ସେ ତାଙ୍କର ଉଠିକିରି ଇଆଡ଼େ ସିଆଡ଼େ ହଉଛନ୍। ଆଉ ଆଇଛି ନା ତରକାରୀଟା, ତରକାରୀ କହେସି, ଭଜାଟା ବହୁତ ସତରେ ବହୁତ ଟେଷ୍ଟ ଲାଗୁଥିଲା। ଆଜ୍ଞା ବି କହୁଥିଲେ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ କାଁ କର୍ମା, ତାଙ୍କେ ତ କ୍ୟାମେରା ଥି ଆନି ନି ପାରୁଁ, ସେ ତ ଜାଣିଛନ୍, ସେ କ୍ୟାମେରା ସାମ୍ନା ଥି ଆସନ୍ତିନି କେବେ। ତ ଏଇନା ମୋର ମଜା ଧୁଆ ସରିଗଲାନ, ଲେଡ଼ିସ୍ ଲୋକର ଏଇଟା ନ କାମ। ଆଉ ଆଜ୍ ବେଶୀ କିଛି ଇଏ ନି କରି, କାଁଜେ କି ଆପଣମାନକେ ରେସିପି ସେୟାର କରବି କହିକିରି, ସେଥିର୍ଲାଗି ବୋଲିକିରି ରେସିପିଟା ଦେବାର୍ ଲାଗି ମୁଇଁ ଘରର୍ କାମ ବୁତାକେ ନି କରି। ଆଉ ଘରର୍ କାମ ବୁତା ତ ସେଇ ସେଇ କାମ ନା, ତ ଆପଣମାନକେ କେତେ ବି ସେୟାର କରବେ ତ ଟିକେ ଡିଫରେଣ୍ଟ ହେଲେ ରେସିପି ଗୁଟେ ହେଲେ ଯାଉ କହିଲେ, ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ କିଛି ସେୟାର ନି କରି। ନହେଲେ ତ କାମ ତ ନି କରୁଛୁ କି, କାମ ତ ବହୁତ ସାରା କରୁଛୁ। ବାକି ଏଇନେ ଦେଖୁନ୍, ମୋର୍ ମଜା ଧୁଆ ହେଇ ସରିଗଲା। ସେଇଟା 5 ବଜିବା ଆଉ 5 ମିନିଟ୍ ଅଛେ। ଆଉ ଏଇଟା ଦେଖୁନ୍, ବାବାଧାମର ପ୍ରସାଦୀ ଆସିଗଲାନ। କାଲକେ ବି ଜଣେ ଦେଇଥିଲେ, ଆଉ ଏଇଟା ବୋଧେ ମାମୁଁ ଘରେ ଦେଇଛନ୍। ଏଇଟା ମାଲା ଫାଲା ଅଛେ, ଏଇଟା ମାମୁଁ ଘରେ ଦେଇଛନ୍। ଆଉ ମୋର୍ ମଝିଆ ମାମୁଁ ଶ୍ୱଶୁର ସବୁ ବର୍ଷ ଯିସନ୍। ଆଉ ଆପଣମାନେ ତ ଜାନିଛନ୍, ସେ ପୁରା ଭୋଲା ବାବାର ବହୁତ ବଡ଼ ଭକ୍ତ ହାତ। ଆଉ ଭୋଲା ବାବା ଯେନେ ଡାକବା ମାନେ ତାଙ୍କେ କେହି ଅଟକେଇ ନି ପାରନ୍। ସେ ସବୁ ଭୋଲା ବାବାର ଭରସାରେ ସବୁ ଛାଡ଼ିକିଛନ୍। ତ ଏଇଟା ଯାଇଥିଲେ ବାବାଧାମ, ତ ଏଇଟା ନେଇ ଆଇଛନ୍, ପ୍ରସାଦୀ ଦେଇଛନ୍। ଆଉ ବାବାଧାମର ପେଡ଼ା କିନି ବହୁତ ଟେଷ୍ଟି ଲାଗ୍ସି। ଆର ବରଷ କି ତାର ଆର ବର୍ଷ ହେ ତାଙ୍କର୍ ସାଙ୍ଗେ ଗୋଟେ ଅଘଟଣ ଘଟିଥିଲା, ମାନେ ତାଙ୍କର୍ ଯାହା ବି ଘିନିଥିଲେ କିନି ସବୁ କିଛି ଚୋରି ହେଇଯାଇଥିଲା ଟ୍ରେନରେ, ମାନେ ଯାହା ପ୍ରସାଦ ଫୁର୍ସାଦି ସବୁ ଚୋରି ହେଇଯାଇଥିଲା। ମାନେ ବହୁତ ଦୁଃଖ ଲାଗିଥିଲା, କିନ୍ତୁ କାଁ କରବ, କିନ୍ତୁ ମିଲିଗଲା। ବହୁତ ଲୋକ ଯିସନ୍ ନା, ଆମର୍ ଇନ ତ ବହୁତ ଲୋକ ଆଇଲେନ, ଆଉ ଆଏଜ୍ ବହୁତ ଲୋକ ଆଉଛନ୍। ମାନେ ଯେନ୍ ମାନେ ସୋମବାରକେ ଡାକିଥିଲେ ସେମାନେ ଆଏଜ୍ ପହଞ୍ଚିଲେ, ଆଏଜ୍ କାଏଲ୍ ଆଡ଼େ, ଆଏଜ୍ ସକାଲେ କି କାଏଲ୍ ପହଞ୍ଚିଲେ କେଁ, ଆଏଜ୍ ସକାଲେ ପହଞ୍ଚିଲେ ଲେଖେ ଲାଗୁଛେ। ଆଉ ଯେନ୍ ମାନେ ଆଘୁନୁ ଅଟୋ କରିକିରି ପଲେଇ ଯାଇଛନ୍ ହେଲେ ସେମାନେ ପହଞ୍ଚି ଗଲେନ ଘରକେ, 2 ଦିନ ହେଇଗଲାନ।
ଆକ୍ଚୁଆଲି 3 ଦିନ କି 4 ଦିନ ଲାଗ୍ସି ଚାଲିକେ ପରେ। ସବୁ ବର୍ଷ ଯିସନ୍ ତ ସବୁ ବର୍ଷ ନୂଆ ନୂଆ ବି ଯିସନ୍। ଏଥର କହୁଥିଲେ ଯିବୁ କହିକି ତାଙ୍କର ଭଞ୍ଜାକେ, ବାକି ଆମରଟା ତ ଯାଆନ୍ତେନି। ଆଉ ଆରଥର ଯିବାର୍ ଲାଗି, ଆରଥର କି ତାର ଆରଥର ଯିବାର୍ ଲାଗି ରେଡ଼ି ହେଇଥିଲେ, ମାନେ ଯିବି ବୋଲି କହୁଥିଲେ। ତ ତାଙ୍କର ଗୋଡ଼ରେ ଚୋଟ ବାଜିଗଲା, ତ ଯାଇ ନି ପାରିଲେ। ଆଉ ଏଇଟା କୁହାନି ସେ ଯାହାର ଉପରେ ବାବା ପ୍ରସନ୍ନ ହେବେ ତାର ନେକେ ହିଁ ଭଗବାନ ଯାହାର ଉପରେ ପ୍ରସନ୍ନ ତାକେ ହିଁ ଡାକବେ, ହେନ୍ତା ହିଁ ହାଏ। ଆଉ ଯାହା ଡୋରି ନି ଲାଗ୍ବା ସେ କେବେ ବି ଚାହିଁଲେ ବି ଯାଇ ନି ପାରେ। ଆମେ ଯେତେ ଚେଷ୍ଟା କଲେ ବି ଟିକଟ୍ ହେଇଥିବା ଲାଷ୍ଟ ମୋମେଣ୍ଟରେ ଆମେ ପଲେଇ ବି ଯିମା କି ହେଲେ ବି ଭଗବାନକେ ଦର୍ଶନ କରି ନି ପାରୁ, ହେନ୍ତା ହିଁ ହେସି। ତ ଆଉ କାଣା କହିବି? ତ ଏଇଟା ଦେଖୁନ୍ ପ୍ରସାଦୀ, ଆପଣମାନେ ବି ବାବା ବୈଦ୍ୟନାଥର ପ୍ରସାଦ ପାଉନ୍ ଆଉ ଜୀବନକେ ଧନ୍ୟ ମନେ କରୁ ଶ୍ରାବଣ ମାସରେ। ତ ଆମେ ବି ଏଇଟା ଅଛି ପ୍ରସାଦୀ, ଏখাନ ଖାଇମୁ ସମସ୍ତେ। ଦିନେ ଦେଇଥିଲେ ଆଉ ଜଣେ, ତ ସେଟା ବି ଖାଇଛୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଦିନେ ଭିଡ଼ିଓଟାକେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ବାଏ ବାଏ।